ରାଜ୍ୟ ସରକାରଙ୍କ ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ୍ ଆଜି ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମମାଟି ତେନ୍ତୁଳିଗୁମା ଗସ୍ତ କରିଥିଲେ। ପ୍ରଥମେ ସେ ଶହୀଦଙ୍କ ସମାଧିପୀଠକୁ ଯାଇ ପୁଷ୍ପଗୁଚ୍ଛ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏଥିସହ ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ମଧୁପୁର ଘାଟରେ ପହଞ୍ଚି ନୂତନ ଡଙ୍ଗା ଲୋକାର୍ପଣ କରିଥିଲେ। ପ୍ରକାଶ ଥାଉକି, ମଧୁପୁର ଘାଟ ପାଇଁ ଚଳାଚଳ ନିମନ୍ତେ ନୂତନ ଡଙ୍ଗା ପ୍ରଦାନ କରିବା ପାଇଁ ଦୀର୍ଘ ଦିନ ଧରି ଅଞ୍ଚଳବାସୀଙ୍କ ସମେତ ଶହୀଦ ଲକ୍ଷ୍ମଣ ନାୟକ ଯୁବସେନା ଦାବି କରିଆସୁଥିଲେ। ଡଙ୍ଗା ଲୋକାର୍ପଣ ପରେ ମନ୍ତ୍ରୀ ଶ୍ରୀମତୀ ଦିଆନ୍ ନୂତନ ଡଙ୍ଗା ଯୋଗାଣ ପାଇଁ ଯେଉଁ ଦାବି କରାଯାଉଥିଲା, ତାହା ପୂରଣ ହେବା ସହ ସାବେରୀ ନଦୀ ଆର କୂଳରେ ଥିବା ଅନେକ ଗାଁର ଲୋକଙ୍କ ସମସ୍ୟା ମଧ୍ୟ ଦୂର ହେବ। ଏହାପରେ ଦଣ୍ଡାବାଡ଼ିଠାରୁ ତେନ୍ତୁଳିଗୁମାର ଯୋଗାଯୋଗ ନିମନ୍ତେ ସେବାରୀ ନଦୀ ଉପରେ ନିର୍ମାଣ କରାଯାଉଥିବା ପୋଲ ପରିଦର୍ଶନ କରିଥିଲେ। ତେନ୍ତୁଳିଗୁମା ଗ୍ରାମବାସୀ ଏହି ଅବସରରେ ମନ୍ତ୍ରୀଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଗ୍ରାମବାସୀମାନେ ତେନ୍ତୁଳିଗୁମାଠାରେ ଡାକ୍ତରଖାନା ସହ ଟାୱାର ସ୍ଥାପନ, ଉଚ୍ଚଶିକ୍ଷା ନିମନ୍ତେ ସ୍କୁଲ ଏବଂ କୋରାପୁଟଠାରୁ ତେନ୍ତୁଳିଗୁମାକୁ ଦୈନନ୍ଦିନ ବସ୍ ଚଳାଚଳ ପାଇଁ ଦାବି କରିଥିଲେ। ମନ୍ତ୍ରୀ ଶ୍ରୀମତୀ ଦିଆନ୍ ଗ୍ରାମବାସୀଙ୍କ ଦାବିଗୁଡ଼ିକୁ ଯଥା ସମ୍ଭବ ଶୀଘ୍ର ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ, ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ଉପାଧ୍ୟକ୍ଷ ତ୍ରିଲୋଚନ ଜେନା, ସ୍ଥାନୀୟ ସରପଞ୍ଚ ରୁଦ୍ର ନାୟକ, ସାଂସଦ ପ୍ରତିନିଧି ସାଥୀରାମ ନାୟକ, AKS Behera, block ଯୁବ ସଭାପତି ରମେଶ ସ୍ୱାଇଁଙ୍କ ସମେତ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ଏନ୍ ହରିପ୍ରସାଦଙ୍କ ରିପୋର୍ଟ, PPL news.
ମୁଁ ଲିଖିତ ଆକାରରେ ନେଇଛି, ଆଗାମୀ ଦିନରେ କେମିତି ମେଡ଼ିକାଲର ସୁବିଧା ହେଇପାରିବ ଏବଂ ସ୍କୁଲର ସୁବିଧା କେମିତି ହେଇପାରିବ। ଟାୱାର କଥା କହିଲେ, ସେ କଥା ବି ଆମେ ବିଗତ ଦିନରେ ଆମର ମାନ୍ୟବର ସାଂସଦ ଯେଉଁ ଆସିଥିଲେ, ତାଙ୍କୁ ବି ଅବଗତ କରିଥିଲେ ବୋଧେ, ସେ ବି ଆଲୋଚନା କରୁଥିଲେ ମୋ ସହିତ। ଏଇଟା ବି ଆମେ ନିଶ୍ଚିତ ଭାବରେ କରିବା ପାଇଁ ଚେଷ୍ଟା ଲଗେଇଛୁ। ଏତିକିରେ ନୁହଁ, ଯେଉଁ କଥା ଆମର ତ୍ରିଲୋଚନ ଭାଇ କହିଥିଲେ, ମୋ ବି ଦୁଃଖ ଲାଗୁଛି। ଆଗାମୀ ଦିନରେ ଯେତେବେଳେ କଲଭର୍ଟ ହଉ, ରାସ୍ତା ହଉ, ନିଶ୍ଚିତ ଭାବରେ ମୁଁ ଦୃଷ୍ଟି ଦେବି, କାହିଁକିନା ଏଇ ଅଞ୍ଚଳ ଗୋଟେ ପବିତ୍ର ମାଟି, ପବିତ୍ର ମାଟିର ସନ୍ତାନ ଆମେ। ଏଇଠିର ଉନ୍ନତି କେମିତି ହେଇପାରିବ, କେମିତି ଲୋକ ସୁବିଧା ପାଇପାରିବେ, ସ୍କୁଲ ଯାଇ ପାଠ ପଢ଼ି ପାରିବେ, ଯେଉଁ ସରୋଜିନୀ ଭଉଣୀ କହୁଥିଲେ, ଏଇ ଗାଁର ପିଲା ଛୁଆ, ଆମର ଯେତିକି ୟୁଥ୍ ମା ଛୋଟ ଛୋଟ ପିଲା ପାଠ ପଢ଼ିବା ପାଇଁ ସୁବିଧା, ଯେହେତୁ କରୋନା ମହାମାରୀ ସାରା ବିଶ୍ୱରେ ଚାଲିଥିଲା ବେଳେ।